1 ତାରିଖରୁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ସମ୍ଭାବନା କଥା କୁହାଯାଇଛି। 2 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବଙ୍ଗୋପସାଗରରେ, କାରଣ ଦେଖୁଛେ ଆମେ ପଛକୁ ପଛ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଅକ୍ଟୋବର 1ରୁ ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେଣୁ ଆଗାମୀ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 1 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ଏବଂ ଅନ୍ୟ ଅଞ୍ଚଳରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 2 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 28 ତାରିଖ ଭିତରେ ରାଜ୍ୟରେ 1180.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ଏହି ସମୟ ଭିତରେ ସ୍ୱାଭାବିକ ବୃଷ୍ଟିପାତ 1138.9 ମିଲିମିଟର ଠାରୁ 4% ଅଧିକ ବର୍ଷା ହୋଇଛି। ତେଣୁ ଏହି ବର୍ଷାର ପରିମାଣ କଥା ଯଦି ଆମେ ଦେଖିବା, ବିଶେଷ କରି ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହୋଇଛି, ତାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ନୋରୁ ବୋଲି ଯେଉଁ ବାତ୍ୟାଟି ସଂଗଠିତ ହୋଇଛି, ଯାହା ପ୍ରଶାନ୍ତ ମହାସାଗରରୁ ଫିଲିପିନ୍ସ ସାଗର ଆଡ଼କୁ ଆସୁଛି ଏବଂ ଭିଏତନାମ ଉପରେ ଏହା ଲ୍ୟାଣ୍ଡଫଲ୍ କରିବ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗର ଆଡ଼କୁ ଆସିବ। ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ନୋରୁର ପ୍ରଭାବ କିଭଳି ଭାବରେ ଭିଏତନାମରେ ଏହା ପ୍ରଭାବ ବିସ୍ତାର କରିଛି, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛେ। ଆଉ ସେଠି ଯେଉଁଭଳି ଭାବରେ ସୂଚନା ରହିଛି ଯେ ବଙ୍ଗୋପସାଗରକୁ ଏଇ ବାତ୍ୟାଟି ସ୍ଥାନାନ୍ତରିତ ହେବ, ବଙ୍ଗୋପସାଗରକୁ କିଭଳି ଭାବରେ ପ୍ରଭାବିତ କରିପାରେ ତାକୁ ଯଦି ଆଲୋଚନା ଭିତରକୁ ଅଣାଯାଏ, ବିଶେଷ କରି ଯେଉଁ 1, 2 ଏଇ ଯେଉଁ ମାନଚିତ୍ରଟି ରହିଛି, ଏଇ ମାନଚିତ୍ରରୁ ଜଣାପଡ଼ୁଛି ଯେ ଇଏ ହେଉଛି ନୋରୁର ଅବସ୍ଥିତି ଏବଂ ଏଇ ନୋରୁର ଅବସ୍ଥିତି ଧୀରେ ଧୀରେ ଏହା ଯେତେବେଳେ ଭିଏତନାମ ଲ୍ୟାଣ୍ଡଫଲ୍ କରିବା ପରେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଅଞ୍ଚଳକୁ ଆସିବ। ବଙ୍ଗୋପସାଗର ଆସିବା ପରେ ଏଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯେଉଁ ଆକଳନଟି ବର୍ତ୍ତମାନ କରାଯାଉଛି 1, 2 ତାରିଖ ବେଳକୁ, ତାର ପ୍ରଭାବ କିଭଳି ଭାବରେ ରହିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଶାରେ ତାର ପ୍ରଭାବ କିଭଳି ଭାବରେ ରହିପାରେ ଆଉ ସେଠି ଅକ୍ଟୋବର ମାସରେ ମଧ୍ୟ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ସେଠି କ'ଣ କୁହାଯାଇପାରେ, ତାର ପ୍ରଭାବ ସମ୍ପର୍କରେ କ'ଣ ଆଲୋଚନା କରାଯାଇପାରେ ଏବଂ ପାଣିପାଗ ବିଜ୍ଞାନୀମାନେ ଯେଉଁଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଯେଉଁ ତାପମାତ୍ରାର ପ୍ରଭେଦ କଥା କହୁଛନ୍ତି, ସେ ସମ୍ପର୍କିତ ମଧ୍ୟ ଇଏ ଚିତ୍ରଟି ରହିଛି, ଯେଉଁଥିରୁ ଜଣାପଡ଼ୁଛି ଯେଉଁ ଲାଲିନାର ପ୍ରଭାବ ଖୁବ୍ ଅଧିକ ରହିପାରେ ଓ ଲାନିନାର ପ୍ରଭାବ ଅଧିକ ରହିଲେ ପ୍ରଶାନ୍ତ ମହାସାଗର ଅଧିକ କ୍ରିୟାଶୀଳ ହୁଏ ଏବଂ ତାର ପ୍ରଭାବ ବଙ୍ଗୋପସାଗର ଉପରେ ଯଥେଷ୍ଟ ମାତ୍ରାରେ ପଡ଼ିଥାଏ, ଏଭଳି ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ନୋରୁ କଥା କୁହାଯାଉଛି, ଯାହା ଭୀଷଣ ରୂପ ଧାରଣ କରୁଛି, ଭିଏତନାମ ଲ୍ୟାଣ୍ଡଫଲ୍ କରିବ, ତା ଆଗକୁ ଆସିବା ପରେ ଅର୍ଥାତ୍ ବଙ୍ଗୋପସାଗରରେ ତାର ଅବଶିଷ୍ଟାଂଶ ଆସି ଯେତେବେଳେ ପହଞ୍ଚିବ, ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଯେତେବେଳେ ଆସି ପହଞ୍ଚିବ, ତାର ପ୍ରଭାବଟି କିଭଳି ଭାବରେ ରହିପାରେ?
ନମସ୍କାର ମୃଣାଲ ବାବୁ। ବର୍ତ୍ତମାନ ଯୋଉ ଭିଏତନାମରେ ଯୋଉ ଲ୍ୟାଣ୍ଡଫଲ ଚାଲିଛି ନୋରୁର, ସେ ବର୍ତ୍ତମାନ କ୍ୟାଟାଗୋରୀ 1 ହେଇଗଲାଣି। ବର୍ତ୍ତମାନ ଲ୍ୟାଣ୍ଡଫଲ କଣ୍ଟିନ୍ୟୁ କରୁଛି ଆଉ ତାର ଯୋଉ ଅବଶିଷ୍ଟାଂଶ ଆମର 1 ତାରିଖ ଦିନ ଆସିଯିବ ଉତ୍ତର ପୂର୍ବ ବଙ୍ଗୋପସାଗରକୁ, ଆଡଜେସେଣ୍ଟ ଟୁ ମାୟାମାର। ତେଣୁ 1 ତାରିଖ ଦିନ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ତାପରେ ଘନୀଭୂତ ହବ। କିନ୍ତୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି ଯେ ମତେ ଲାଗୁଛି ସେ ଲଘୁଚାପ କ୍ଷେତ୍ର ମ୍ୟାକ୍ସିମମ୍ ଯାଇପାରେ ଆଉ ସେ ଉତ୍ତର ଓଡ଼ିଶା ଦେଇକି କ୍ରସ୍ କରିବ ଲାଗୁଛି 3 ତାରିଖ ସକାଳେ। ଆଉ ତା ପ୍ରଭାବରେ ବର୍ଷା ତ ରହିବ, ତା ସହିତ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 4ରୁ ନେଇକି 6 ପର୍ଯ୍ୟନ୍ତ ରହିବ। ତେଣୁ ସେଇ ପ୍ରଭାବ ପ୍ଲସ୍ ନୋରୁର ଅବଶିଷ୍ଟାଂଶ ପ୍ରଭାବ ଦେଖିଲେ ଆମର ଯୋଉ 2ରୁ ଯୋଉ 6 ପିରିୟଡ ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନଙ୍କ ପାଇଁ କି ବେଶୀ ବର୍ଷାର ସମ୍ଭାବନା ରହୁଛି। ଓଭରଅଲ ଓଡ଼ିଶା 6 ତାରିଖ 7 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବ। ତାପରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବି ରହିପାରେ 9ରୁ ନେଇକି 10, 12 ପର୍ଯ୍ୟନ୍ତ। କିନ୍ତୁ ଗୋଟେ ମେଜର ସିଷ୍ଟମ ବୋଧେ ଫର୍ମେସନ ହବ, ଯୋଉଟା ଲ୍ୟାଣ୍ଡଫଲ ବୋଧେ ମତେ ଲାଗୁଛି ନୋରୁ ପରେ କୁଲାପ ଅଲରେଡି ଫର୍ମେସନ ହେଇଗଲାଣି, ରୁକି, ସୋନା, ସୋନକା ଏଇ ଦିଟା ପୁଣି ଗୋଟେ ଫର୍ମେସନ ହବ ସାଉଥ ଚାଇନା ସିରେ। ତାର ଅବଶିଷ୍ଟ ଅଂଶ ଲାଗୁଛି 12 କି 13 ଆଡେ ସେ ବଙ୍ଗୋପସାଗରକୁ ଆସିବ, ଯାହା ଫଳରେ କି 14-15 ଅକ୍ଟୋବର ଅନୁୱାର୍ଡ ସେ ଉତ୍ତର ଆଣ୍ଡାମାନ ସିରେ ବୋଧେ ଘନୀଭୂତ ହବ। ତେଣୁ ମତେ ଲାଗୁଛି 17ରୁ ଯୋଉ 23 ପିରିୟଡ ରହୁଛି ଅକ୍ଟୋବର ମାସରେ, ସେତେବେଳେ ଗୋଟେ ଆମକୁ ମେଜର ସିଷ୍ଟମ ମିଳିବାର ବି ସମ୍ଭାବନା ରହୁଛି।
କିନ୍ତୁ ଯେଉଁଭଳି ଭାବରେ ଆମେ ମାନେ ଲାନିନା କଥା କହୁଛେ, ବିଶେଷ କରି ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳ ଆମେ ବଙ୍ଗୋପସାଗରରେ ଦେଖୁଛେ, ଆଉ ନୋରୁର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରରେ ଆସି ପହଞ୍ଚିବ, ତାର ପ୍ରଭାବ ମଧ୍ୟ ରହିବା କଥା କୁହାଯାଉଛି। ବର୍ତ୍ତମାନ ପାଣିପାଗ ବା ଜଳବାୟୁର ସ୍ଥିତି କିଭଳି ଭାବରେ ରହୁଛି, ଆଉ ବିଶେଷ କରି ମାନେ ଘୂର୍ଣ୍ଣିବଳ ପରେ ଘୂର୍ଣ୍ଣିବଳ କାହିଁକି ସୃଷ୍ଟି ହେଉଛି?
ହଁ, ଆପଣ ଠିକ କଥା କହିଲେ। ତାର ଗୋଟିଏ କାରଣ ଆପଣ ଯାହା କହିଲେ, ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଗୋଟେ ଲାର୍ଜ କାରଣ। ଆଉ ଆପଣ ବର୍ତ୍ତମାନ ବି କହିଲେ ଯେ ଯୋଉ ଲାନିନା କଣ୍ଡିସନ ଅଛି, ସେ ବହୁତ ଇଣ୍ଟେନ୍ସିଫାଇ ହଉଛି। ଇଣ୍ଟେନ୍ସିଫାଇ ହେଲେ କଣ ହବ? ଯୋଉ ଉତ୍ତର ପଶ୍ଚିମ ଆମର ପ୍ରଶାନ୍ତ ମହାସାଗର ଆହୁରି ଉତ୍ତପ୍ତ ରହିବ, ଯାହା ଫଳରେ କି ବାରମ୍ବାର ଯୋଉ ପୂର୍ବା ବାୟୁ, ଟ୍ରେଡ ୱିଣ୍ଡ ଆମେ କହୁଛୁ, ସେ ପ୍ରଚୁର ପରିମାଣରେ ଆମ ଆଡକୁ ଆସିବ, ସେ ହିଁ ବର୍ଷା କରିବ। ଆପଣଙ୍କର ଯୋଉ ଆଣ୍ଟିସିପେଟ ଆମେ କରୁଛୁ ଯେ 2ରୁ ନେଇକି 6-7 ପର୍ଯ୍ୟନ୍ତ ବର୍ଷା ରହିବ, ପୂର୍ବା ବାୟୁ ତାର ମେନ୍ କାରଣ ରହିବ। ସେ ପୂର୍ବା ବାୟୁ ସହିତ ଛୋଟ ଛୋଟ ଘୂର୍ଣ୍ଣିବଳୟ ଆସିଯିବେ। ଆପଣ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଦେଖୁଛନ୍ତି ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ପୁଣି 1ରୁ 4 ଭିତରେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ଦେଖିବେ, ପୁଣି 4ରୁ 6 ଗୋଟେ ଘୂର୍ଣ୍ଣିବଳୟ ଦେଖିବେ ଆନ୍ଧ୍ର ଉପକୂଳ ଅଞ୍ଚଳରେ, ପୁଣି 9ରୁ ନେଇକି 12 ଗୋଟେ ଘୂର୍ଣ୍ଣିବଳୟ ଦେଖିବେ ଓଡ଼ିଶା ଆନ୍ଧ୍ର ଉପକୂଳରେ। ତାପରେ ଆଉ ଗୋଟେ ମେଜର ଘୂର୍ଣ୍ଣିବଳୟ may be converted to more system, ମାନେ ଇଣ୍ଟେନ୍ସ ସିଷ୍ଟମ, ସେଇଟା 15 ପରେ ଆକ୍ଟିଭିଟିଜ ହବ। ତେଣୁ ପୂର୍ବା ବାୟୁ ସହିତ ଏ ଘୂର୍ଣ୍ଣିବଳୟ ଆସି ଯାଉଛନ୍ତି ପ୍ରଶାନ୍ତ ମହାସାଗରରୁ। ଆଉ ବଙ୍ଗୋପସାଗରରେ ବର୍ତ୍ତମାନ ମନସୁନ ୱିଡ୍ର ହେଇନି ପୁରା ମାତ୍ରାରେ, ତେଣୁ ଟିକେ ଘନୀଭୂତ ମାନେ ଟିକେ ବର୍ଷା କରାଉଛନ୍ତି। କିନ୍ତୁ ଯେତେବେଳେ ମନସୁନର ସମ୍ପୂର୍ଣ୍ଣ ୱିଡ୍ର ହେଇଯିବ, ତାହେଲେ ଘନୀଭୂତ ପାଇଁ କି ସୁଯୋଗ ମିଳିବ। ବର୍ତ୍ତମାନ ଟିକେ ସୁଯୋଗରେ ବାଧା ଉପୁଜୁଛି, କାରଣ ଚାଇନାରେ ବି ବର୍ତ୍ତମାନ ଟିକେ ହିଟ୍ ୱେଭ୍ ଆରମ୍ଭ ହେଇଗଲାଣି। ଆମ ବି ଟିକେ ଉଷୁମ ରହୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ଆଉ ଯୋଉ ପଶ୍ଚିମ ପବନ ଯୋଉ ହଉଛି ଆମର ମନସୁନ ୱିଡ୍ରଲ ଫେଜରେ, ତାକୁ ଇଣ୍ଟେନ୍ସିଫାଇ କରିବାକୁ ଦଉନି। କିନ୍ତୁ ସେ ସବୁ ଜିନିଷ 14 ତାରିଖ ସୁଦ୍ଧା ସରିଯିବ, ମନସୁନର ଅପସାରଣ ହେଇଯିବ। 15 ତାରିଖ ପରେ ଯୋଉ ସିଷ୍ଟମ ଆସିବ, ସେ ଘନୀଭୂତ ମଧ୍ୟ ହବାର ବହୁତ ସମ୍ଭାବନା ଲାଗୁଛି।